ହ୍ୟାଲୋ ଫ୍ରେଣ୍ଡସ୍, ଅନୁରାଧା ଓଡ଼ିଆ ଟିପ୍ସ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଗର୍ଭାବସ୍ଥା ହେଉଛି ମହିଳାମାନଙ୍କ ଜୀବନର ଏପରି ଏକ ଅବଧି, ଯାହାକି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ଅବଧିରେ ସାଧାରଣ ଜୀବନ ତୁଳନାରେ ମହିଳାମାନଙ୍କ ଅବସ୍ଥା ଅତ୍ୟନ୍ତ ସୂକ୍ଷ୍ମ ହୋଇଥାଏ। ତେଣୁ ଏହି ସମୟରେ ଆପଣ ନିଜ ସ୍ୱାସ୍ଥ୍ୟର ବିଶେଷ ଯତ୍ନ ନେବା ଉଚିତ। ଏପରି ପରିସ୍ଥିତିରେ ଖାଇବା ଅଭ୍ୟାସଠାରୁ ଆରମ୍ଭ କରି ଅନ୍ୟ ଜିନିଷ ପର୍ଯ୍ୟନ୍ତ ସବୁ କିଛି ଠିକ୍ ଭାବରେ ଫଲୋ କରନ୍ତୁ, ନଚେତ୍ ଆପଣଙ୍କର ଗୋଟିଏ ଭୁଲ ଗର୍ଭଧାରଣ ପାଇଁ ବହୁତ କ୍ଷତି କରିପାରେ। ତ ଆଜିର ଏଇ ଭିଡ଼ିଓରେ ଆମେ ଜାଣିବା କି ଗର୍ଭାବସ୍ଥା ସମୟରେ ଆପଣ କ'ଣ କରିବା ଉଚିତ ଏବଂ କ'ଣ କ'ଣ କରିବା ଉଚିତ ନୁହେଁ। ତ ଚାଲନ୍ତୁ ପ୍ରଥମେ ଜାଣିବା କି ଗର୍ଭାବସ୍ଥାରେ କ'ଣ ସବୁ କରିବା ଉଚିତ। ପ୍ରଥମ, ପ୍ରଚୁର ପାଣି ପିଅନ୍ତୁ। ଗର୍ଭାବସ୍ଥାରେ ଆପଣ ଯଥାସମ୍ଭବ ପାଣି ପିଇବା ଉଚିତ। ଦିନ ସାରା ଅତି କମ୍ରେ 3ରୁ 4 ଲିଟର ପର୍ଯ୍ୟନ୍ତ ପାଣି ପିଅନ୍ତୁ ଏବଂ 1ରୁ 2 ଗ୍ଲାସର ରସ ମଧ୍ୟ ପିଅନ୍ତୁ। ଯଦି ସମ୍ଭବ, ତାହେଲେ ଆପଣ ସପ୍ତାହରେ ଥରେ ନଡ଼ିଆ ପାଣି ନିଶ୍ଚୟ ପିଅନ୍ତୁ। ଦ୍ୱିତୀୟ କଥାଟି ହେଉଛି, ଆପଣଙ୍କ ଖାଦ୍ୟରେ ଶସ୍ୟ ସବୁ ଅନ୍ତର୍ଭୁକ୍ତ କରନ୍ତୁ। ଗର୍ଭାବସ୍ଥାରେ ପୁରା ଶସ୍ୟ ଖାଇବା ଅତ୍ୟନ୍ତ ଲାଭଦାୟକ ଅଟେ। ଆପଣ ନିଜ ଖାଦ୍ୟରେ ଚାଉଳ, ଗହମ, ଓଟ୍ସ, କ୍ୱିନୋଆ ଇତ୍ୟାଦି ଅନ୍ତର୍ଭୁକ୍ତ କରିପାରିବେ, କାରଣ ଏଥିରେ ପ୍ରଚୁର କ୍ୟାଲୋରି ଥାଏ ଏବଂ ଏହା ମା ଏବଂ ଶିଶୁ ପାଇଁ ବହୁତ ଲାଭଦାୟକ ଅଟେ। ତୃତୀୟ ନମ୍ବରଟି ହେଉଛି, ଫାଇବର ସମୃଦ୍ଧ ଖାଦ୍ୟ ଖାଆନ୍ତୁ। ଗର୍ଭାବସ୍ଥାରେ ସଠିକ୍ ହଜମ ହେବା ଅତ୍ୟନ୍ତ ଜରୁରୀ, କାରଣ ଏପରି ପରିସ୍ଥିତିରେ କୋଷ୍ଠକାଠିନ୍ୟର ସମସ୍ୟା ବି ହୋଇଥାଏ। ତେଣୁ ନିଜ ଖାଦ୍ୟରେ ଉଚ୍ଚ ଫାଇବର ଯୁକ୍ତ ଖାଦ୍ୟ ଅନ୍ତର୍ଭୁକ୍ତ କରନ୍ତୁ। ଏହି କାରଣରୁ କୋଷ୍ଠକାଠିନ୍ୟ ଏବଂ ଗ୍ୟାସର ଆଶଙ୍କା ଅଳ୍ପ ହୋଇଯାଏ। ଚତୁର୍ଥ ହେଉଛି, ଦୁଗ୍ଧଜାତ ଦ୍ରବ୍ୟ ଖାଆନ୍ତୁ। ଗର୍ଭବତୀ ମହିଳାମାନେ ସାଧାରଣ ବ୍ୟକ୍ତିଙ୍କ ଅପେକ୍ଷା ଅଧିକ ଦୁଗ୍ଧଜାତ ଦ୍ରବ୍ୟ ଖାଇବା ଉଚିତ। କ୍ଷୀର, ଘିଅ, ଦହି, ପନିର ଇତ୍ୟାଦି ଗର୍ଭରେ ଶିଶୁର ବିକାଶ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହା ପ୍ରୋଟିନ୍ ଏବଂ କାଲସିୟମର ଆବଶ୍ୟକତା ପୂରଣ କରେ। ତେଣୁ ଗର୍ଭବତୀ ମହିଳାମାନେ ସେମାନଙ୍କ ଖାଦ୍ୟରେ ସମସ୍ତ ପ୍ରକାରର ଦୁଗ୍ଧ ଏବଂ ଦୁଗ୍ଧଜାତ ଦ୍ରବ୍ୟ ଅନ୍ତର୍ଭୁକ୍ତ କରିବା ଉଚିତ। ପଞ୍ଚମ ଜିନିଷଟି ହେଉଛି, ପ୍ରଚୁର ସବୁଜ ପନିପରିବା ଖାଆନ୍ତୁ। ଯେକୌଣସି ମହିଳା ଗର୍ଭାବସ୍ଥାରେ ସାଧାରଣ ବ୍ୟକ୍ତିଙ୍କ ଅପେକ୍ଷା ଅଧିକ ଭିଟାମିନ୍, ଆଇରନ୍, ପ୍ରୋଟିନ୍ ଇତ୍ୟାଦି ଆବଶ୍ୟକ କରନ୍ତି। ଏପରି ପରିସ୍ଥିତିରେ ମହିଳାମାନେ ସବୁଜ ପନିପରିବା ଖାଇବା ଉଚିତ। ତା ଛଡ଼ା ଆପଣଙ୍କ ଖାଦ୍ୟରେ ଶୁଖିଲା ଫଳ ମଧ୍ୟ ଅନ୍ତର୍ଭୁକ୍ତ କରନ୍ତୁ। ଶୁଖିଲା ଫଳ ବା ଡ୍ରାଏ ଫ୍ରୁଟ୍ସ ଗର୍ଭାବସ୍ଥାରେ ଆପଣଙ୍କର ଅନେକ ଆବଶ୍ୟକତା ପୂରଣ କରେ। ଏହି ସମୟରେ ଆପଣ କାଜୁ ବାଦାମ, ବାଦାମ ଏବଂ ଅନ୍ୟ ସବୁ ଶୁଖିଲା ଫଳ ବା ଡ୍ରାଏ ଫ୍ରୁଟ୍ସ ଖାଇପାରିବେ। ଏଥିରେ fibre, vitamins, calorie, omega 3 fatty acid ଇତ୍ୟାଦି ଅନେକ ପ୍ରକାର ପୋଷକ ତତ୍ତ୍ୱ ମିଳିଥାଏ। ନେକ୍ସଟ ହେଉଛି, ଫଳ ଏବଂ ଫଳରସ ଖାଆନ୍ତୁ। ଗର୍ଭାବସ୍ଥାରେ ସତେଜ ଏବଂ ଋତୁକାଳୀନ ଫଳ ଖାଇବା ଅତ୍ୟନ୍ତ ଲାଭଦାୟକ ଅଟେ। ଡାଳିମ୍ବ, କମଳା, ଆପେଲ ଆଦି ଗର୍ଭାବସ୍ଥାରେ ଖାଇପାରିବେ। ଏହା ଆପଣଙ୍କୁ ଏବଂ ଆପଣଙ୍କ ପିଲାକୁ ସୁସ୍ଥ ରଖିବାରେ ବହୁତ ସାହାଯ୍ୟକାରୀ। ଏହା ସହିତ ଏହା ମଧ୍ୟ ମନେ ରଖିବା ଜରୁରୀ ଯେ ଗର୍ଭାବସ୍ଥାରେ କିଛି ଫଳର ବ୍ୟବହାର କ୍ଷତିକାରକ, ତେଣୁ ଏହି ଫଳଗୁଡ଼ିକୁ ଏଡ଼ାଇବା ଉଚିତ। ଅଷ୍ଟମ ଜିନିଷଟି ହେଉଛି କି ଶାରୀରିକ ସମ୍ବନ୍ଧ ଡକ୍ଟରଙ୍କ ପରାମର୍ଶ ସହିତ କରନ୍ତୁ। ଶାରୀରିକ ସମ୍ବନ୍ଧ ବିଷୟରେ ନିଜର ଗାଇନୋକୋଲୋଜି ସହିତ କଥା ହେବା ଉଚିତ। ସାଧାରଣତଃ ଯଦି କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ଥାଏ, ତାହେଲେ ପ୍ରଥମ 3 ମାସରେ ଡକ୍ଟରମାନେ ଶାରୀରିକ ସମ୍ବନ୍ଧ ନ ରଖିବାକୁ ପରାମର୍ଶ ଦିଅନ୍ତି ଏବଂ ଏହି ପରାମର୍ଶ ଆପଣ ଗ୍ରହଣ କରିବା ଉଚିତ। ନବମ ଜିନିଷଟି ହେଉଛି, ଗର୍ଭାବସ୍ଥାରେ କିପରି ବସିବେ। ଗର୍ଭାବସ୍ଥାରେ ଦୀର୍ଘ ସମୟ ପର୍ଯ୍ୟନ୍ତ ଗୋଟିଏ ସ୍ଥାନରେ ବସିବା ଠାରୁ ଦୂରରେ ରହିବା ଉଚିତ। ଏପରି ପରିସ୍ଥିତିରେ ବସିବା ସମୟରେ ପେଟରେ ତଳ ଅଂଶକୁ ସିଧା ରଖିବାକୁ ଚେଷ୍ଟା କରନ୍ତୁ। ଏହା ଆପଣଙ୍କୁ ଯନ୍ତ୍ରଣା ଅନୁଭବ ନ କରିବାରେ ସାହାଯ୍ୟ କରିବ। ଗର୍ଭାବସ୍ଥାରେ ଆପଣଙ୍କର ପିଠି ବଙ୍କା ହୋଇ ବସନ୍ତୁ ନାହିଁ ଏବଂ ପିଠି ଏବଂ ଅଣ୍ଟା ଯନ୍ତ୍ରଣା ମଧ୍ୟ ଦେଇପାରେ। ଦଶମ ଜିନିଷଟି ହେଉଛି କି ଗର୍ଭାବସ୍ଥାରେ ସକାଳେ କେଉଁ ସମୟରେ ଉଠିବା ଉଚିତ। ଗର୍ଭଧାରଣ ହେଉଛି ମହିଳାମାନଙ୍କ ପାଇଁ ଏପରି ଏକ ଅବସ୍ଥା, ଯେତେବେଳେ ସେମାନଙ୍କୁ ସେମାନଙ୍କର ଦୈନନ୍ଦିନ କାର୍ଯ୍ୟକୁ ରୁଟିନ୍ ଅନୁସାରେ କରିବାକୁ ପଡ଼େ, ଯେପରିକି ଖାଇବା, ଶୋଇବା, ସମୟରେ ଉଠିବା ଇତ୍ୟାଦି। ତେଣୁ ଏହି ସମୟରେ ସକାଳୁ ଉଠିବା ବିଷୟରେ ପ୍ରଶ୍ନ କରନ୍ତି। ଡାକ୍ତରମାନେ ସର୍ବଦା ଗର୍ଭବତୀ ମହିଳାମାନଙ୍କୁ ନିୟମିତ ସକାଳୁ ଉଠିବା ପାଇଁ ପରାମର୍ଶ ଦିଅନ୍ତି। ଏହା ମଧ୍ୟ ମହିଳାଙ୍କ ଶରୀରରେ ଶକ୍ତି ଏବଂ ପଜିଟିଭନେସ୍ ବଜାୟ ରଖେ। ସକାଳୁ ଉଠିବା କେବଳ ମହିଳାମାନଙ୍କ ପାଇଁ ନୁହେଁ, ବରଂ ଗର୍ଭରେ ରହିଥିବା ପିଲା ପାଇଁ ମଧ୍ୟ ଲାଭଦାୟକ ଅଟେ। ଏବେ ଚାଲନ୍ତୁ ଜାଣିବା କି ଗର୍ଭାବସ୍ଥାରେ କ'ଣ କରିବା ଉଚିତ ନୁହେଁ। ପ୍ରଥମ ଜିନିଷଟି ହେଉଛି କି ଗର୍ଭାବସ୍ଥାରେ ଆପଣ କଞ୍ଚା ଅମୃତଭଣ୍ଡା ଏବଂ ସପୁରୀ ଖାଇବା ଉଚିତ ନୁହେଁ। ଦ୍ୱିତୀୟ ସାବଧାନତା ହେଉଛି, ବିନା ପ୍ରେସ୍କ୍ରିପସନରେ କୌଣସି ବି ଔଷଧ ନିଅନ୍ତୁ ନାହିଁ। ଯଦି ଆପଣଙ୍କର ଦେହ ଖରାପ ରହୁଛି, ତାହେଲେ ନିଜର ଗାଇନୋକୋଲୋଜି ସହିତ ବିନା ପରାମର୍ଶ କରି କୌଣସି ବି ଔଷଧ ଗ୍ରହଣ କରନ୍ତୁ ନାହିଁ। ଏହି ସମୟରେ ନିୟମିତ ମେଡ଼ିସିନ ଔଷଧ ସେବନ କରିବା ଉଚିତ ନୁହେଁ। ତୃତୀୟ ଜିନିଷଟି ହେଉଛି ମଦ୍ୟପାନ ଏବଂ ଧୂମପାନ ଠାରୁ ଦୂରରେ ରୁହନ୍ତୁ। ଯେଉଁ କୌଣସି ନିଶା ହେଉନା କାହିଁକି, ଏହା ସମସ୍ତଙ୍କ ପାଇଁ କ୍ଷତିକାରକ, କିନ୍ତୁ ଗର୍ଭାବସ୍ଥାରେ ଏହାର ଅତ୍ୟଧିକ କ୍ଷତିକାରକ। ତେଣୁ ଏହି ସମୟରେ ମଦ୍ୟପାନ ଏବଂ ଧୂମପାନ ଠାରୁ ଦୂରରେ ରୁହନ୍ତୁ। ଚତୁର୍ଥ ଜିନିଷଟି ହେଉଛି କ୍ୟାଫେନ୍ର ବ୍ୟବହାରରୁ ଦୂରରେ ରୁହନ୍ତୁ, ଯେମିତିକି ଚା, କଫି। ବହୁତ ଜଣ ମହିଳା ଚା, କଫି ପସନ୍ଦ କରନ୍ତି। ତେବେ ଏହାର ବ୍ୟବହାରକୁ ହ୍ରାସ କରନ୍ତୁ ଏବଂ ଏହାକୁ ଛାଡ଼ିବା ପାଇଁ ଚେଷ୍ଟା କରନ୍ତୁ। ଅତ୍ୟଧିକ ଚାହା, କଫି ଖାଇବା ଦ୍ୱାରା ଗର୍ଭଧାରଣରେ ଆଶଙ୍କା ସୃଷ୍ଟି ହୋଇଥାଏ ଏବଂ ଏହାକୁ ନିୟମିତ ଖାଇବା ଦ୍ୱାରା ଜନ୍ମ ସମୟରେ ଶିଶୁର ଓଜନ କମ୍ ହେବାର ସମ୍ଭାବନା ଥାଏ। ନେକ୍ସଟ ହେଉଛି ବାସି ଖାଦ୍ୟ ଖାଆନ୍ତୁ ନାହିଁ। ଗର୍ଭାବସ୍ଥାରେ ବାସି ଖାଦ୍ୟ ଖାଇବା ଉଚିତ ନୁହେଁ। ଏଥିରେ ବିଭିନ୍ନ ପ୍ରକାର ଜୀବାଣୁ ରହିଥାଏ, ଯେପରିକି ସାଲମୋନେଲା ବ୍ୟାକ୍ଟେରିଆ, ଲିଷ୍ଟେରିଆ, ଇ କୋଲାଇ ଇତ୍ୟାଦି, ଯାହା ଖାଦ୍ୟ ବିଷାକ୍ତ କରିପାରେ। ତା ଛଡ଼ା ଆଲୋଏଭେରା ରସରୁ ଦୂରରେ ରୁହନ୍ତୁ। ଯଦିଓ ଆଲୋଏଭେରା ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଭଲ, ବିଶେଷ କରି କେଶ ଏବଂ ଚର୍ମ ପାଇଁ, କିନ୍ତୁ ଗର୍ଭାବସ୍ଥାରେ ଆଲୋଏଭେରା ରସ ଆପଣଙ୍କ ପାଇଁ ବିପଜ୍ଜନକ ହୋଇପାରେ। ଏହାକୁ ପିଇଲେ ଆପଣଙ୍କର ପେଲଭିକ୍ ଅଞ୍ଚଳରେ ରକ୍ତସ୍ରାବ ହୋଇପାରେ। ତେଣୁ ଗର୍ଭଧାରଣର ପ୍ରଥମ 3 ମାସରେ ଆଲୋଏଭେରା ରସଠାରୁ ଦୂରରେ ରହିବା ଭଲ। ନେକ୍ସଟ ହେଉଛି ଭାରୀ ବ୍ୟାୟାମରୁ ଦୂରେଇ ରୁହନ୍ତୁ। ଗର୍ଭାବସ୍ଥାରେ ବ୍ୟାୟାମ କରିବା ବହୁତ ଜରୁରୀ, କିନ୍ତୁ ଭାରୀ ବ୍ୟାୟାମ କରିବା ଉଚିତ ନୁହେଁ। ବ୍ୟାୟାମ କରିବା ପୂର୍ବରୁ ଆପଣ ଆପଣଙ୍କର ଗାଇନୋକୋଲୋଜି ସହିତ ପରାମର୍ଶ କରନ୍ତୁ। ଯଦି ଆପଣଙ୍କର କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ଅଛି, ତେବେ ଆପଣଙ୍କୁ ବ୍ୟାୟାମ ବନ୍ଦ କରିବାକୁ ପଡ଼ିବ କିମ୍ବା ସୀମିତ ସମୟ ପର୍ଯ୍ୟନ୍ତ କରିବା ପାଇଁ ପଡ଼ିଥାଏ। ତେବେ ଆପଣ ପ୍ରାୟ ଅଧଘଣ୍ଟା ପର୍ଯ୍ୟନ୍ତ ନିୟମିତ ବ୍ୟାୟାମ କରିପାରିବେ ବା ଚାଲିପାରିବେ। ଯେକୌଣସି ମହିଳାଙ୍କ ପାଇଁ ଗର୍ଭଧାରଣ ଏକ ଗୁରୁତ୍ୱପୂର୍ଣ୍ଣ ସମୟ। ତେଣୁ ଏହି ସମୟରେ ସମସ୍ତ ଗର୍ଭବତୀ ମହିଳା ନିଜ ପାଇଁ ବିଶେଷ ଯତ୍ନ ନେବା ଉଚିତ। ଖାଇବା, ପିଇବା, ଶୋଇବା ଏବଂ ପ୍ରତ୍ୟେକ ଜିନିଷର ଯତ୍ନ ଠିକ୍ ଭାବରେ ନିଅନ୍ତୁ। ମୁଁ ଆଶା କରୁଛି କି ଏହି ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ହୋଇଥିବ। ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ ନିଶ୍ଚୟ କରିବେ ଏବଂ ଅନ୍ୟମାନଙ୍କ ସହିତ ସେୟାର କରିବେ। ଆଉ ଏକ ନୂଆ ଇନଫର୍ମେଟିଭ୍ ଭିଡ଼ିଓରେ ପୁଣି ଥରେ ଦେଖାହେବ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Stay healthy and stay happy.